ଜଲ୍ଦି ଜଲ୍ଦି ସାରିବା। ଭୁବନେଶ୍ୱର ସେଣ୍ଟ୍ରାଲ। ଭାଇମାନେ, ମର୍ଣ୍ଣିଂ। ହାପି ଟକାର ଆଉ ଗୋଟେ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ସମୟ ହେଇଛି ଦିନ 10:30 ଆଉ ଆମେ ଆସିଛୁ ଏସ୍ପ୍ଲାନେଡ୍, ପାଖାପାଖି 2 ବର୍ଷ ପରେ ହେବ। ତ ଚାଲନ୍ତୁ ଯିବା, ସପିଂ ଅଛି କରିବା ଆଉ ଫେରିବା।
11 ପରେ, 11 ପରେ।
ଚାଲନ୍ତୁ, welcome to Esplanade. କୋପଟେ ବାହାରେ ଏପଟେ। Cafe କଫି ହଁ।
ନଥାନ୍ତା, ଉପରକୁ ପଳେଇଲେ, ଉପରକୁ ପଳେଇଲେ। ସେଇ ଫ୍ଲୋରଟା ବା।
ହଁ।
ଆ ତଳଟା।
ଚାଲୁନ, ଏପଟେ ପଳେଇବା ତଳୁ।
ହୁଁ।
ପୁରା ଫାଙ୍କା, ଯେହେତୁ ଆଜି ଭୁବନେଶ୍ୱର ଓଡ଼ିଶାରେ ବାତ୍ୟା ଆଶଙ୍କା, ତ ପୁରା ଫାଙ୍କା। ଆଉ ବାହାରେ ଦେଖନ୍ତୁ, ହେଉଛି ତାବଡ଼ତୋଡ଼ ବର୍ଷା। ପବନ ବି ଟିକେ ଟିକେ ଷ୍ଟାର୍ଟ ହେଇଗଲାଣି। ବାହାରେ ପୁରା ପବନ ବି ଟିକେ ଟିକେ ହେଲାଣି ନା?
ହଁ। ହଁ।
ଠିକ ଅଛି, ହବ ଆଉ କଣ କରିବା।
ଭାବିଲି ପାଖରେ ହିଁ ବାଟ ତଳଟା।
ଆ ତଳଟା ପୁଣି।
ହୁଁ, ଉପରକୁ।
ଚାଲ ତଳକୁ।
ଲାଇଫଟା ଖୋଲିନି।
କଲର୍ସଟା ତ ଆରି ଭିତରେ।
କୋଉଟା?
ଲାଇଫ ଷ୍ଟାଇଲ ଭିତରେ ବୋଧେ କଲର୍ସର ଯୋଉ ଖୋଲିନି କଣ ଏବେ? କେତେଟା ବେଳେ? 10:30 ହେଲାଣି।
ହଁ।
ବହୁତ ସପ୍ ଖୋଲିନି ଆଜି, ଯେହେତୁ ସାଇକ୍ଲୋନର ଇଏ ଅଛି ତ ସେଇଥିଲାଗି ମେ ବି। ଆଉ ଠିକ ଅଛି, ପଳେଇବା ତଳକୁ। ଯିବା।
ସଟର ଗୁରା ଏମିତିଆ, ସେ କଣ ଆସିଲା, ପାସୱାର୍ଡ ମାରିଲା, ତାପରେ ଖୋଲିଲା। ନା, ଏଟା ଖାଦ୍ୟ ସେଇଠି। ହଁ। ହଁ।
ଚାଲନ୍ତୁ ଯିବା।
ଆହୁରି ଏଠୁ ନାହିଁ ମାନୁଆଲି।
ଲୋକାଲ।
ଧର ହାର୍ଡ କପି ଗୁରା ଦେଇଦେଲେ ନେଇଗଲେ ହବନି କି? ଆଁ, ଏଇ କାଇଁ କଣ ମାଗଣା ଅଛି ନା କଣ? ହଁ, ବିଲ୍ ଅଛି ବା। ହଁ, ବିଲ୍ ଦେଇଦେଉଛି, ପଠେଇ ଦେଉଛି, ହାତରେ କରିଦେଉଛି, ନେଇ ଦେଇଦେଉଛି ତ।
ଗୋଟେ ଗୋଟେ ଥାନ୍ତି। ପାଗ ଟିକେ ଦେଖନ୍ତୁ, ଖତରନାକ ହେଇଛି ପୁରା। ବର୍ଷାରେ ପୁରା ଭରପୁର ପାଗ ଆଉ ପବନ ବି ଲାଗୁଛି, ଆଉ ଟିକେ ପରେ ଷ୍ଟାର୍ଟ ହେଇଯିବ। ତ ଏମିତି କିଛି। ତ ଆମେ ଏସ୍ପ୍ଲାନେଡ୍ ତ ଯାଇଥିଲୁ, କିଛି ବି ମିଳିଲାନି। ଯେଉଁ ଜିନିଷ ପାଇଁ ଯାଇଥିଲୁ ସେଠି ମିଳିଲାନି। ତ ଏବେ ଆମେ ଯାଉଛୁ ଭୁବନେଶ୍ୱର ସେଣ୍ଟ୍ରାଲ, ସେଠିକି ଯିବା ଆଉ ଦେଖିବା କ'ଣ ସପିଂ ହେଉଛି। ଆପଣ ଭାବିବେ ସକାଳୁ ସକାଳୁ ଇଏ ଆମକୁ ସପିଂ ମଲ୍ ଦେଖେଇଲେଣି, ସେମିତି ନାହିଁ। ଯେହେତୁ ଗୋଆ ଟ୍ରିପ୍ଟି ଅଛି, ତା ପୂର୍ବରୁ ଟିକେ ସପିଂ ଫପିଂ ହେଇଯିବା, ଭଲ ଲାଗିବ। ଚାଲନ୍ତୁ, ଷ୍ଟେ ଟ୍ୟୁନ୍। ଦେଖନ୍ତୁ ପାଗ, ଏକଦମ ବର୍ଷା, ଆକାଶରେ ପୁରା ବାଦଲ ଘଟା ହୁଆ। ଆଉ ଆମେ ଆସି ପହଞ୍ଚିଗଲୁ ଆମର ସେଣ୍ଟ୍ରାଲ, ଭୁବନେଶ୍ୱର ସେଣ୍ଟ୍ରାଲ। ଚାଲନ୍ତୁ ଯିବା, ଦେଖିବା, ସପିଂ ଟିକେ କରିବା ଆଉ ଫେରିବା। ଆଉ ଏଇ କଥା। ଆଉ ଚାଲନ୍ତୁ ଜଲ୍ଦି ଜଲ୍ଦି ସାରିବା। ଭୁବନେଶ୍ୱର ସେଣ୍ଟ୍ରାଲ କରିବି ଶଳା ଫିଟିଙ୍ଗ ନଥିବ, ବନ୍ଦ କରିଦେବା, ଟାଇମ୍ ନଥିବ। ଚલો।
ଗୋଟେ ପେନ୍ କ୍ୟାମେରା ନେଇ।
ହଁ, ସୁଟିଂ କରିବାକୁ ଗଲେ ସବୁ ପ୍ରକାର ହେଇପାରିବ।
ନାଇଁ, ଗୋଟେ ପେନ୍ କ୍ୟାମେରା ନେଇ ପେନ୍ ମାରି ବୁଲିଲୁ ଆଉ ସବୁ ହେଇଯାଇଥିବ। ତାପରେ ତୁ ଥମ୍ସଅପ୍ ଟିକେ ଖୋଲିକି ବୁଲେଇ ଦେଇକି ବସି ପଡ଼ିବା କଥା ନାଇଁ।
ନାଇଁ, କାହିଁ ଟେନସନ୍ ନେବି କହୁନୁ?
ରାଉ ରାଉ ହେବେ। ସେ ଯେମିତି ଜିନିଷ କିଣିକି ନେବେ, ସତରେ ଆଉ ଲାଇଫରେ କିଣା ହବନି।
ତ ଏବେ ସରିଲା ଆମର ସପିଂ, ଆମେ ବାହାରିଲୁ। ବଟ୍ ଦେଖନ୍ତୁ ବର୍ଷା ଷ୍ଟାର୍ଟ ହେଇଗଲା ଭୁବନେଶ୍ୱରରେ। ପ୍ରି ବାତ୍ୟା, ବାତ୍ୟା ଜବାଦ ଆସିଲା ରେ, ଆସିଲା ରେ। ହଁ ବାପି ବାବୁ ଆସିଲା ଆସିଲା, ଆଇଲା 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 ଆଇଲା।
ଆସିଲା ଆସିଲା, ଆଇଲା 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 ଆଇଲା।
ଆମ ଗାଡ଼ି ଦେଖ, 24
କିରେ, ଏ ଆମ ଗାଡ଼ିଟା ନେଇ ପଳେଇଥିଲି ପୁରା ଆମରି ଗାଡ଼ି, ଆମରି ଗାଡ଼ିଟା ବା
ଆମରି ଗାଡ଼ିଟା ବା। ହଁ, 24 26
ଚାଲୁଛି ଆଜି ପର୍ଯ୍ୟନ୍ତ।
ଚାଲିବନି କ'ଣ ହେଇଛି?
ଆମେ ବିକି ଦଉଛେ।
ହଁ,
ଛି, ଲଜ୍ଜା।
ଲଜ୍ଜା।
ହେଇପାରିବନି, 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 ହେଇ।
ଚାଲ, ବାତ୍ୟା ଭାଇ ଲାଗିଲାଣି ଭୟଙ୍କର ହେଲା ଭଳିଆ। ବର୍ଷାଟି ଷ୍ଟାର୍ଟ ହେଇଗଲାଣି, ପବନ ଧୀରେ ଧୀରେ ହେଲା ଭଳିଆ ଲାଗୁଛି। ଲୋକ ତ କାହିଁ ଦେଖାଉନାହାନ୍ତି ଆଜି ମାର୍କେଟରେ।
ଫାଷ୍ଟ ଗିଅରରେ ଚାଲିଛି ବାତ୍ୟା।
ହଁ, ବାତ୍ୟା ଫାଷ୍ଟ ଗିଅର ଦେଇଛି
ଫାଷ୍ଟ ଗିଅରରେ ଦେଇଛି, ଯେତେବେଳେ ଫିଫ୍ଥ ଗିଅର ପକେଇବ ମାନେ
ସବୁ ଭିତରେ
ଆଉ ଯୋଉ ଟ୍ରାଫିକ ପୋଷ୍ଟ ନାଲି ଲାଇଟ୍ ଦେଖୁଛନ୍ତି, ସେଗୁଡ଼ା କିଛି ନଥିବ, ସବୁ ଶୋଇପଡ଼ିଥିବେ।
ସବୁ ଶୋଇପଡ଼ିଥିବେ। ଆଉ ଏତେ ଜୋର ହେଲା ଭଳିଆ ଲାଗୁନି।
ନ ହଉ, ଠାକୁରଙ୍କ ଭରସାରୁ, ଜଗନ୍ନାଥଙ୍କ କୃପାରୁ ନ ହଉ। ବହୁତ ଗରିବ ଲୋକ, ବହୁତ ଭଲ ଭଲ ଲୋକ, ଯେଡ଼େ ବଡ଼ ବଡ଼ ରଥୀ ମହାରଥୀ,
ହଁ ହଁ, ସମସ୍ତଙ୍କର ଲସ୍,
ସମସ୍ତଙ୍କର ଲସ୍। ଛୋଟ ଲୋକଙ୍କର ଘର ଭାଙ୍ଗିଲେ ବଡ଼ ଲୋକଙ୍କର ଫ୍ୟାକ୍ଟ୍ରି ହଉ, ଦୋକାନ ହଉ, କିଛି ବି ଭାଙ୍ଗିବ।
ଲସ୍ ତ ସମସ୍ତଙ୍କର।
ଏତେ ବଡ଼ କୋରୋନା ଗଲା, ଲକଡାଉନ ସଟଡାଉନରେ ଗରିବ ଲୋକ ବି ହଇରାଣ, ବଡ଼ ବଡ଼ ଲୋକ ବି ହଇରାଣ।
ହୁଁ, ସବୁ ହଇରାଣ।
ଆଣିବେ କୁଆଡ଼ୁ? ନିଜେ ତ ଖଟି ପାରିବେନି, ଖଟିଆ ଲୋକ ତ ଘର ଭାଙ୍ଗିକି ବସିଛନ୍ତି, ବାସ୍ ଆସିବ କୁଆଡ଼ୁ?
ହଁ,
ତେଣୁକରି ଇଏ ଯୁଗରେ ସମସ୍ତେ
ପକୋଡ଼ାଟା ବାଡ଼େଇ ଦେ, ଚିକେନ ପକୋଡ଼ା। 11:30 ବେଳେ ସେ ଭାଇ ଆଇଯିବ ଚିକେନ ଚିଲି ବାଲା।
ଆଉ ଏ ଯୁଗରେ ସମସ୍ତେ ସମାନ, ବଡ଼ ଲୋକ ଛୋଟ ଲୋକ କେହି ନାହାନ୍ତି, ସବୁ ସମାନ ଆଜ୍ଞା।
ସତ।
ଏତେ ବଡ଼, ଏତେ ପଇସା, ଏତେ ଲୋଭ, ଗୋଟେ କୋଭିଡ ଆଇସିୟୁ ଭିତରେ କିଛି ନାହିଁ, ସବୁ ସମାନ।
ହୁଁ ହୁଁ, କିଛି ସତ ସତ।
ଗରିବ ଲୋକ ବି ତା ଜମି ବିକିକି, ସୁନା ଗହଣା ବିକିକି ସବୁ କରିକି ସେବା ହଉଛି, ବଡ଼ ଲୋକ ବି କାର୍ଡ ସାଫ କରିକି ବି ସେବା ହଉଛି। ସେବା ଦରକାର। ଏତେ ପଇସା, ସେତେ ପଇସା, ମୋର ଏଠି ବିଲ୍ଡିଂ, ସେଠି ବିଲ୍ଡିଂ, ଏଠି ଜାଗା, ସେଠି ଜାଗା, ଠୁସ୍କିନି ହେଇଯିବ ଯେ କିଛି ଆଉ କହିବି ପାରିବନି। ତମେ ତମର ଉପରେ, ତମ ପୁଅ ନାରେ ନାରେ,
ସେଇଟା ସତ କଥା।
ଜୀବନ କିଛି ନାହିଁ।
ଚାଲ ଠିକ ଅଛି, ଷ୍ଟେ ଟ୍ୟୁନ୍।
ତେଣୁକରି ସବୁବେଳେ ବିନ୍ଦାସ ଖାଅ, ବିନ୍ଦାସ ବଞ୍ଚ।
ହଁ,
ଆଗ ଛକ ଆଗରେ ଦେଖାଯିବ।
ହଉ, ବାପି ବାବୁ ଆଜି ଜ୍ଞାନ ଦେବା ଉପରେ ବହୁତ ଜ୍ଞାନ ଦେଲେ।
ଏଇଟା ହେଲା ବାଣୀବିହାର ଛକ। ଚାଲୁନୁ।
ହଁ, କହିଲେ ତ ଯିବି, ଅନେଇଛି ମତେ ଅନେଇଛି, ମୁଁ ତାକୁ ଅନେଇଛି। ହଉ, ଏଇ ତ କଥା, ଏଇ ତ ଜୀବନ। ବାତ୍ୟାଟି କାଲି ସନ୍ଧ୍ୟାବେଳେ ଯାଇକି ମାଡ଼ ହବ ପୁରୀରେ। ତ ପରିସ୍ଥିତି ଟିକେ ଯାହାହେଲେ ବି ଖରାପ ଖରାପ ଲାଗୁଛି, ଦେଖାଯାଉ।
ହ୍ୟାଲୋ, କୋଉଠୁ? ହଁ, ରୟାଲ ଏନଫିଲ୍ଡ ଖେମଜିରୁ।
ଚାଲନ୍ତୁ।
ହଁ, କୁହନ୍ତୁ। ହଁ, ଆସିଗଲା, ପଠେଇ ଦିଅନ୍ତୁ, ଘରେ ଆଣି ଲଗେଇ ଦେଇଯାଆନ୍ତୁ। ଆଉ ବର୍ଷାରେ କେମିତି ଓଦା ହେଇକି ଯିବୁ?
ଲୋକେସନ୍ ଛାଡ଼ନ୍ତୁ ଏବେ।
ପଛରେ।
ଏବେ ନାଇଁ, ପଛରେ ସୋମବାର ଆଡ଼କୁ ଦେଖିବା, ରଖିଦେଇଥାନ୍ତୁ। କାହିଁକି ବର୍ଷାରେ ଆପଣ ବି ଓଦା ହେଇକି ଆସିବେ, ଆମେ ବି ଓଦା ହେଇକି ଯିବୁ ନା। ଛାଡ଼ି ଦିଅନ୍ତୁ ନା ଗୋଟେ 2 ଦିନ, କିଏ ଗାଡ଼ି ବାହାର କରୁଛି?
ଗାଡ଼ି ଆମେ ଥୁଆ ଅଛି, ନେଇଯିବ କି?
ଠିକ୍ ଅଛି। ହଁ।
ସେଲ୍ ବ୍ୟାକ୍ କରିଦିଅ।
ଇଏ ବା ଶୁଭମ ବା। ବ୍ୟାଟେରୀ ଭାଇ, ବ୍ୟାଟେରୀ ଆସିଯାଇଛି। ଏ କିଏ ଯିବ ଚେଞ୍ଜ କରିବା, କିଏ ଯିବ?
କିଏ ଏବେ ସମୟ ଦବ କିଏ?
ହଁ।
ଗୋଆ ଫୋଆ ଯାଇକି ଆଇଲା ପରେ ଦେଖିବା।
ନା, ତାକୁ ମଝି ନେଇ ଶାନ୍ତନୁ ମୋର କରିଦେବୁ ନା ଆଉ ବ୍ୟାଟେରୀ ତାଙ୍କର ବିକିଦେବେ ନହେଲେ।
ହଁ, ବିକିଦେବେ।
ଆରେ ଫେର ଆସିଛି ନା ଭଲ ଜିନିଷଟା, କେତେବେଳେ ନେଇ ତାକୁ ଚେଞ୍ଜ କରିଦେଲେ କିଛି ସମୟ ଲାଗିବ।
ଚଲୋ, ଠିକ ଅଛି। ବଟ୍ ବର୍ଷା ପାଗ ୟାର ମସ୍ତ ହେଇଛି।
ଚେଞ୍ଜ କରିଦେବି ନା ତାକୁ ନେଇକି ଶାନ୍ତନୁ ମୋର ଚେଞ୍ଜ କରିଦେବୁ। ହଁ, ଆଉ ତୁ ଫେର କେତେ ଯାଉନା ପଛରେ ମୁଁ ନଥିଲି, କାହିଁ କରିଦେଲି, ତାକୁ କରିଦେବି ନେଇ। ଆସିଛି ନା ଜିନିଷଟା ଆସିଛି ନା, ଲଗେଇଦେଲେ ଆଉ ଥରେ ନୂଆ ଜିନିଷ।
ଚାଲନ୍ତୁ ଚାଲନ୍ତୁ, ଯିବା ଘରକେ ଯିବା, ଘରେ ଦେଖମା କାଣା କାଣା କର୍ମା ଆଉ ଗୋଟେ ଆଉ।